ଜୟ ଜଗନ୍ନାଥ। ଓଡ଼ିଶା କୁଇଜ୍ର ପାର୍ଟ 1 ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଏଥିରେ ଓଡ଼ିଶା ସମ୍ବନ୍ଧରେ 15ଟି କୁଇଜ୍ ରହିଛି। ପ୍ରତ୍ୟେକ ପ୍ରଶ୍ନ ପାଇଁ 5 ସେକେଣ୍ଡ ରହିଛି। ଦେଖନ୍ତୁ ଏହି ସମ୍ପୂର୍ଣ୍ଣ ଭିଡ଼ିଓଟି ଏବଂ ପରୀକ୍ଷା କରନ୍ତୁ ଯେ ଆପଣ କେତୋଟି ପ୍ରଶ୍ନର ଉତ୍ତର ଜାଣିଛନ୍ତି। ତେବେ ଚାଲନ୍ତୁ ଆରମ୍ଭ କରିବା। ପ୍ରଥମ ପ୍ରଶ୍ନ, ଓଡ଼ିଶା କେବେ ସ୍ୱତନ୍ତ୍ର ପ୍ରଦେଶ ରୂପେ ମାନ୍ୟତା ପାଇଲା? ଏହାର ସଠିକ୍ ଉତ୍ତର ହେଉଛି 1936 ମସିହା ଏପ୍ରିଲ 1 ତାରିଖରେ। ଏବେ ଆସିବା ପରବର୍ତ୍ତୀ ପ୍ରଶ୍ନକୁ। ପ୍ରଥମେ ଓଡ଼ିଶାର ଜିଲ୍ଲା ସଂଖ୍ୟା କେତେ ଥିଲା? ଏହାର ସଠିକ୍ ଉତ୍ତର ହେଉଛି ପ୍ରଥମେ ଓଡ଼ିଶାର ଜିଲ୍ଲା ସଂଖ୍ୟା 13ଟି ଥିଲା। ପ୍ରଶ୍ନ ନମ୍ବର 3, କେଉଁ ମୁଖ୍ୟମନ୍ତ୍ରୀଙ୍କ ସମୟରେ 13 ବଦଳରେ 30ଟି ଜିଲ୍ଲା ହେଲା? ଏହାର ସଠିକ୍ ଉତ୍ତର ହେଉଛି ସ୍ୱର୍ଗତ ମୁଖ୍ୟମନ୍ତ୍ରୀ ବିଜୁ ପଟ୍ଟନାୟକଙ୍କ ସମୟରେ ଏହା ହୋଇଥିଲା। ଏବେ ଆସିବା ପରବର୍ତ୍ତୀ ପ୍ରଶ୍ନକୁ। ପୂର୍ବରୁ ଥିବା 13ଟି ଜିଲ୍ଲା ମଧ୍ୟରୁ କେଉଁ କେଉଁ ଜିଲ୍ଲାର ବିଭାଜନ ହୋଇନାହିଁ? ଏହାର ସଠିକ୍ ଉତ୍ତର ହେଉଛି ସୁନ୍ଦରଗଡ଼, କେନ୍ଦୁଝର ଏବଂ ମୟୂରଭଞ୍ଜ। ପ୍ରଶ୍ନ ନମ୍ବର 5, ଆୟତନ ଅନୁସାରେ ଓଡ଼ିଶାର ବୃହତ୍ତମ ଜିଲ୍ଲାର ନାମ କ'ଣ? ଏହାର ସଠିକ୍ ଉତ୍ତର ହେଉଛି ମୟୂରଭଞ୍ଜ, ଯାହାର କ୍ଷେତ୍ରଫଳ 10,418 ବର୍ଗ କିଲୋମିଟର। ପ୍ରଶ୍ନ ନମ୍ବର 6, ଆୟତନ ଅନୁସାରେ ଓଡ଼ିଶାର କ୍ଷୁଦ୍ରତମ ଜିଲ୍ଲାର ନାମ କ'ଣ? ଏହାର ସଠିକ୍ ଉତ୍ତର ହେଉଛି ଜଗତସିଂହପୁର, ଯାହାର କ୍ଷେତ୍ରଫଳ 1759 ବର୍ଗ କିଲୋମିଟର। ପ୍ରଶ୍ନ ନମ୍ବର 7, ଓଡ଼ିଶାର ପ୍ରଥମ ମୁଖ୍ୟମନ୍ତ୍ରୀଙ୍କର ନାମ କ'ଣ? ଏହାର ସଠିକ୍ ଉତ୍ତର ହେଉଛି ଡକ୍ଟର ହରେକୃଷ୍ଣ ମହତାବ, ଯିଏକି 1947 ମସିହାରେ ହିଁ ପ୍ରଥମେ ମୁଖ୍ୟମନ୍ତ୍ରୀ ଦାୟିତ୍ୱ ଗ୍ରହଣ କରିଥିଲେ। ପ୍ରଶ୍ନ ନମ୍ବର 8, ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଓଡ଼ିଶାର କେତେତମ ମୁଖ୍ୟମନ୍ତ୍ରୀ? ଏହାର ସଠିକ୍ ଉତ୍ତର ହେଉଛି 14ତମ ମୁଖ୍ୟମନ୍ତ୍ରୀ, ଯିଏକି 5 ମାର୍ଚ୍ଚ 2000 ମସିହା ଠାରୁ ଆଜି ପର୍ଯ୍ୟନ୍ତ ଅଛନ୍ତି। ପ୍ରଶ୍ନ ନମ୍ବର 9, ଓଡ଼ିଶା ହାଇକୋର୍ଟ କେବେ ସ୍ଥାପିତ ହୋଇଥିଲା? ଏହାର ସଠିକ୍ ଉତ୍ତର ହେଉଛି 1948 ମସିହାରେ। ପ୍ରଶ୍ନ ନମ୍ବର 10, ଉତ୍କଳ ବିଶ୍ୱବିଦ୍ୟାଳୟ କେବେ ପ୍ରତିଷ୍ଠିତ ହୋଇଥିଲା? ଏହାର ସଠିକ୍ ଉତ୍ତର ହେଉଛି 1943 ମସିହାରେ ଉତ୍କଳ ବିଶ୍ୱବିଦ୍ୟାଳୟ ପ୍ରତିଷ୍ଠିତ ହୋଇଥିଲା। ପ୍ରଶ୍ନ ନମ୍ବର 11, ଓଡ଼ିଶାର ସର୍ବପୁରାତନ ମନ୍ଦିରର ନାମ କ'ଣ? ଜଗନ୍ନାଥ ମନ୍ଦିର ନା ଆଉ କିଛି? ଏହାର ସଠିକ୍ ଉତ୍ତର ହେଉଛି ପରଶୁରାମେଶ୍ୱର ମନ୍ଦିର, ଯାହାକି ଭୁବନେଶ୍ୱରରେ ହିଁ ଅବସ୍ଥିତ। ପ୍ରଶ୍ନ ନମ୍ବର 12, ଓଡ଼ିଶାର ବ୍ଲକ ସଂଖ୍ୟା କେତେ? ଏହାର ସଠିକ୍ ଉତ୍ତର ହେଉଛି 314, ଯାହାକି ଓଡ଼ିଶାର ବ୍ଲକ ସଂଖ୍ୟା। ପ୍ରଶ୍ନ ନମ୍ବର 13, ଓଡ଼ିଶାରେ କେତୋଟି ତହସିଲ ରହିଛି? ଏହାର ସଠିକ୍ ଉତ୍ତର ହେଉଛି 317। ପ୍ରଶ୍ନ ନମ୍ବର 14, ଓଡ଼ିଶାର ଗ୍ରାମ ସଂଖ୍ୟା କେତେ?
ଏହାର ସଠିକ୍ ତଥ୍ୟ ହେଉଛି 53,845। ଏବେ ଆସିବା ପରବର୍ତ୍ତୀ ପ୍ରଶ୍ନ ତଥା ଅନ୍ତିମ ପ୍ରଶ୍ନକୁ। ଓଡ଼ିଶାର ସୀମାରେଖା କେବେ ନିର୍ଦ୍ଧାରିତ ହୋଇଥିଲା? ଏହାର ସଠିକ୍ ଉତ୍ତର ହେଉଛି 1950 ମସିହାରେ। ଏବେ ଆପଣମାନଙ୍କ ପାଇଁ ଗୋଟେ ପ୍ରଶ୍ନ, ଓଡ଼ିଶାର କେଉଁ ଜିଲ୍ଲାରେ ରେଳପଥ ନାହିଁ? ଏହାର ଉତ୍ତରକୁ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଏହାକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଏଭଳି ନୂଆ ନୂଆ ଭିଡ଼ିଓ ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ, ନମସ୍କାର, ବନ୍ଦେ ଉତ୍କଳ ଜନନୀ।